ପ୍ରଭୁଙ୍କର ଇଏ ଏକ ଆଧ୍ୟାତ୍ମିକ ସ୍ଥାନ। ଏଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବି ହେଉଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବେ ମାଘ ସପ୍ତମୀ ବା କୁମ୍ଭ ମେଳା ଖଣ୍ଡଗିରି ଉଦୟଗିରିଠାରେ ଯେଉଁ ମେଳା ଅନୁଷ୍ଠିତ ହୁଏ, ଇଏ ଆମର ଐତିହ୍ୟର କଥା, ଆମ ସଂସ୍କୃତିର କଥା। ଆକୁ ଆମେ ଯେତେ ଆମ ସଂସ୍କୃତିକି ପ୍ରଚାର ପ୍ରସାର କରିବା, ଆମ ଐତିହ୍ୟକୁ ମନେ ପକାଇବା, ନୂଆ ପିଢ଼ିଙ୍କ ପାଇଁ ଆମ ଐତିହ୍ୟ ସଂସ୍କୃତି ସେମାନଙ୍କୁ ମନେ ରଖିବା ଉଚିତ। ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ସବୁ ଯୁବ ନେତୃତ୍ୱମାନେ ଅଛନ୍ତି, ଯୁବ ସମାଜର ସବୁ ଯୁବକମାନେ ଏଠି ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଏଠି ଶାନ୍ତି ଶୃଙ୍ଖଳାରେ ଚାଲିଛି। ପ୍ରଭୁଙ୍କର ଇଏ ଏକ ଆଧ୍ୟାତ୍ମିକ ସ୍ଥାନ। ଏଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବି ହେଉଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତେଣୁ ସବୁକୁ ଆମେ ଉପଭୋଗ କରିବା ଏବଂ ସମାଜ ଉପଯୋଗୀ କିଭଳି ଭାବେ ହେବ ତାକୁ ମଧ୍ୟ ଦେଖିବା। ସେଇଟା ସେମାନେ ଯଦି ସରକାରଙ୍କ ପାଖରେ ଲେଖିଥିବେ, ସରକାର ଯଦି ତାଙ୍କୁ ଅନୁମତି ଦେବେ ତାହେଲେ ବଢ଼େଇ ପାରନ୍ତି। ସେଟା
ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି ଦିନ ପୂର୍ବରୁ ଗଣମାଧ୍ୟମକୁ ଯେ ଏଠାରେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ଯେଉଁମାନେ ଅପୋଜ କରୁଥିଲେ ଆପଣଙ୍କୁ ମଧ୍ୟ ବାହା ବାହା କରୁଛନ୍ତି, କ'ଣ କହିବେ?
ଠିକ୍ ଅଛି, ସେଟାରେ କିଛି ବାହାବାର ଶ୍ରେୟ ଆମେ ନେବାକୁ ଚାହୁଁନୁ। ଏଇଟା ମୋ ସଂସ୍କୃତି, ମୋ ସଂସ୍କୃତିକି ରକ୍ଷା କରିବା ମୋ ଧର୍ମ।
ନିହାତି ଭାବରେ ସିଧାସଳଖ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଏକାମ୍ର ବିଧାୟକ ଆମ ସହିତ ଯିଏ ଥିଲେ ବାବୁ ସିଂ ଭାଇ, ସିଧାସଳଖ ସେ ପ୍ରତିକ୍ରିୟା ନେଉଥିଲେ ଯେ ଯାହା ସେ ଗୋଟେ ପଦକ୍ଷେପ ନେଇଥିଲେ ଅଶ୍ଳୀଳ ନୃତ୍ୟକୁ ଏଠାରେ ବନ୍ଦ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ସେ ତାହାର ଶ୍ରେୟ ନେବା ପାଇଁକା ବିଲକୁଲ ଚାହୁଁନାହାନ୍ତି। ବନ୍ଦ ହେଇଯାଇଛି ସେଇଟା ସବୁଠୁ ବଡ଼ ଜିନିଷ। ଦେଖିବାକୁ ବାକି ରହିଲା ଆଉ 2 ଦିନ ରହିଲା କୁମ୍ଭମେଳା, 2 ଦିନ ରହିଲା, ଯାହା ଯାତ୍ରା ତ ରହିବ 10 ଦିନ ଏବଂ କୁମ୍ଭମେଳା ଆଉ 2 ଦିନ ରହିଲା। ଭୁବନେଶ୍ୱରରୁ ବିକାଶ ପ୍ରଧାନ ସହିତ ଦିଲୁ ରାଉତ, ନ୍ୟୁଜ୍ ଆର୍ ଓଡ଼ିଶା।